ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଶିଖିବା ପଣସ କଠାର। ଆମ ବାଡ଼ିରେ ହେଇଥିଲା ଦେଖନ୍ତୁ ପଣସ କଠା, ତ କାଟି ଆଣିଲି। ତାପରେ ଇଚ୍ଛା ହେଲା ଟିକେ ପଣସ କଠାର ପକୋଡ଼ା ଖାଇବା ପାଇଁ। ଦେଖନ୍ତୁ କେମିତି କ'ଣ ରେସିପି ବନାଉଛି। ତ ପଣସ କଠା ଆଣିଲି, ତାପରେ ଟିକେ ତେଲ ମାରିଦେଲି ହାତରେ ଆଉ ପନିକିରେ ତାକୁ ଦୁଇ ଖଣ୍ଡ କରିଦେଲି। ତାପରେ ଛୋଟ ଛୋଟ ପିସ୍ କରିଦେଇକି ତାକୁ ପ୍ରଥମେ ଚୋପା ଛଡ଼େଇ ଦେବେ। ତାପରେ ତା'ର ମଝି ପିସ୍ଟାକୁ କାଟିଦେବେ। ତା ମଝି ପିସ୍ଟା କାଟି ଦେଇକି ଭଲ ଭାବେ ଚୋପା ଟିକେ ଛଡ଼େଇଦେଲେ ସିଝିବା ପାଇଁ ଭଲ ହେବ। ତ ମଝି ପିସ୍ଟାକୁ କାଟିଦେବେ। କାଟିଦେଇ ଛୋଟ ଛୋଟ ପିସ୍ କରିଦେବେ। ପକୋଡ଼ା ହେବ ତ ସେଥିପାଇଁ ବେଶୀ ବଡ଼ କରିବେନି, ଟିକେ ଛୋଟ ଛୋଟ ପିସ୍ କରିଦେବେ। ଦେଖନ୍ତୁ, ଏଡ଼ିକି ଏଡ଼ିକି ପିସ୍ କରିଦେବେ। ତାକୁ କାଟି କୁଟିକି ରଖିଦେବେ ସାଇଜ୍ ଭାବେ ଧୋଇ ଦେଇକିରି। ତାପରେ ଟିକେ ଲୁଣ ହଳଦୀ ପକେଇକିରି ତ ଗୋଟେ ସିଝେଇ ଦେବେ। ପ୍ରେସରରେ ହଉ, ଯେଉଁଥିରେ ସିଝାନ୍ତୁ, ସିଝେଇ ଦେବେ। ସିଝେଇକି ତାକୁ ଛାଣିଦେବେ ଆଉ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବେ। ତାପରେ ଟିକେ କଲର୍ ପକେଇଦେବେ। ତାପରେ ଲଙ୍କାଗୁଣ୍ଡ ରାଗ ଅନୁସାରେ, ଲୁଣ ଆଉ କର୍ଣ୍ଣଫ୍ଲାୱାର ପକେଇବେ। ଯେତିକି ଆବଶ୍ୟକ ଦରକାର କର୍ଣ୍ଣଫ୍ଲାୱାର ପକେଇଦେବେ। ଦେଖନ୍ତୁ, ଏମିତି କର୍ଣ୍ଣଫ୍ଲାୱାର ପକେଇଦେବେ। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। କେତେ ସୁନ୍ଦର ଦେଖାଯାଉଛି, ଚିକେନ୍ ପକୋଡ଼ା ଭଳିଆ ଦେଖାଯାଉଛି। ତ ବଢ଼ିଆ ଦେଖାଯାଉଛି। ତାକୁ ଭଲ ଭାବରେ ଏପଟେ ତେଲ ଗରମ ହେଇ ଆସିଲାଣି, ତ ଏବେ ଛାଣିଦେବା। ଦେଖନ୍ତୁ, ହେଇଗଲା ନା ତା ପେଷ୍ଟଟା। ତ ଏବେ ତେଲ ଗରମ ହେଇଗଲା। ଏବେ ଯେତିକି ତେଲ ଯେତିକି ହିଆ ହେବ ସେତିକି ପକାଇ ଦେଖନ୍ତୁ, ଛାଣି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏଇଟା କିଏ କହିବେନି ଯେ ଚିକେନ୍ ପକୋଡ଼ା କି ପଣସ ପକୋଡ଼ା। ତ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ମୋ ଝିଅରେ ସମସ୍ତେ ବସି ଖାଉଛନ୍ତି ଏଠି ଦେଖନ୍ତୁ।